ଏଇ ଯେଉଁ ପ୍ରହସନଟା ଆପଣମାନେ କରୁନାହାନ୍ତି, ମୁଁ ଏଠି ପଦେ କହିବି, ଆପଣ ପାଞ୍ଚ ପଦ କହିବେ। ଯଦି ସେମିତି ହେଲା ମୋଠୁ ଖରାପ କେହି ହେବେନି। ଅନୁଭବ ବାବୁସାନ ମୋ ବେଳର ବି ହିରୋ। ଏମିତି ବି ଅନୁଭବ ବାବୁସାନ ଠାରୁ ମୁଁ 25 ବର୍ଷ ବଡ଼ ନୁହଁ, ଏମିତି 5 ବର୍ଷ 7 ବର୍ଷ କାହା ପାଖରୁ ଏମିତି ଥିବ।
କେତେ ଚଳିବ ସେ ହିରୋଇନ ଟାଇପର ଆପଣ।
ହଁ, ଆର୍ଟିଷ୍ଟ କେବେ ଇଗୋ ରଖିବା ଉଚିତ ନୁହଁ। ଯେଉଁ ଆର୍ଟିଷ୍ଟ ଭିତରେ ଇଗୋ ରଖିଲା ତାର ପତନ 100% ଘଟେ। ଦେଖ ମା, ଭଲ ପାଇବା ଖରାପ ନୁହଁ, କିନ୍ତୁ ଭଲ ପାଇବା ସହିତ ଆମେ ଏମିତି ବି କିଛି କରିବାନି ଯେଉଁଟାକି ପର ମୁହୂର୍ତ୍ତରେ ଆମକୁ ପସ୍ତେଇବାକୁ ପଡ଼ିବ। ଭଲ ପାଇବାଟା ସଂସାରର ନିୟମ, ସମସ୍ତେ ଭଲ ପାଇବେ, କିନ୍ତୁ କିଛିଟା ଆମ ପାଇଁ କି ଏମିତି ବି କିଛିଟା ଜିନିଷ ଅଛି ଯାହାର ବାହାରକୁ ଯଦି ଆମେ ଯିବା ତାହେଲେ ଆମେ ବଦନାମ ହେଇଯିବା, କିନ୍ତୁ ଆମର କିଛି ଫୁଲଫିଲ୍ ହେବନି।
ପ୍ରତିଭାର କେବେ ବିଲୟ ନାହିଁ। ନିର୍ଭର କରୁଛି ଯେମିତି ସୃଷ୍ଟି ତାର ସ୍ରଷ୍ଟାକୁ ଭଲ ପାଏ, ପ୍ରତିଟି କବି କଳାକାର ତାର କଳାକୁ ଭଲ ପାଆନ୍ତି ଏବଂ ସେ କଳାରେ ବିଶ୍ୱବନ୍ଦିତ, ବିଶ୍ୱରେ ସର୍ବଶ୍ରେଷ୍ଠ କଳାକାର ହେଲେ ଆମ ଜଗତର ନାଥ ଜଗନ୍ନାଥ। ତାଙ୍କ ଭଳି ଏଡ଼େ ବଡ଼ କଳା ଡୋଳା କାହାର ନାହିଁ ପୃଥିବୀରେ। ତେଣୁ ଆଜି ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମମାନ ରଖିଛି, ମୁଁ ସେଥିରେ ଅଂଶଗ୍ରହଣ କରିବାକୁ ସେମାନେ ମୋତେ ସୁଯୋଗ ଦେଇଛନ୍ତି ଡାକିକିରି। ଏଇଟା ଗୋଟେ ଭଲ ଦିନ ମୋ ପାଇଁ। ଏବଂ ଏମାନେ ମୋତେ ମନେ ହେବା ଯେ ପିଲା ଗୁଡ଼ାକ ଯେଉଁ ସବୁ ଭୂମିକା ସବୁ ରୋଲ୍ କଲେ, ସେମାନଙ୍କୁ ଯଦି ପ୍ରକୃତରେ ପ୍ରେରଣା ଦିଆଯାଏ ବହୁତ ଉପରକୁ ସେମାନେ ଯିବେ, ଯାହାଫଳରେ ଓଡ଼ିଆ ଜାତି ଆହୁରି ନାଁ କରିବ। ଯାହା ନାଁ କରିଛନ୍ତି ତା ବାପା ମା' ମାନେ ଭାବିବେ ଆଉ ମୋ ପୁଅଟା ଭାଗ ନେଲା, ଏତେ ବଡ଼ ନାଁ କଲା, ତାଙ୍କର ବି ଗର୍ବ, ଆମର ବି ଗର୍ବ।
ଆଜିର ପ୍ରୋଗ୍ରାମ ତ ବହୁତ ଭଲ ଲାଗୁଛି। ଏ ତ ବିଶ୍ୱ ହେଉଛି ମୋ ଫ୍ରେଣ୍ଡ, ତ ପ୍ରୋଗ୍ରାମ ଭଲ ଲାଗୁଛି। ଗୀତ, ନାଚ, ତା ସହିତ ଅଭିନୟ ସବୁକୁ ମିଶେଇକି ସେ ପ୍ରୋଗ୍ରାମ କରୁଛି। ତ କୁନି କୁନି ପିଲାମାନେ ପରଫର୍ମ କରୁଛନ୍ତି। ଯିଏ ତ ବଡ଼ ତାଙ୍କ ଭିତରେ ତ ଭୁଲ ଠିକ୍ ଆମେ ବାଛିଦେବାଟା ଗୋଟେ ସହଜ, ବଡ଼ ଯେଉଁମାନେ, କିନ୍ତୁ ଯିଏ ଛୁଆ ଛୁଆ ତାଙ୍କ ଭିତରେ ଭୁଲ ଠିକ୍ ବାଛିବା ଟୁ ଡିଫିକଲ୍ଟ। ତ ସେମାନଙ୍କ ପାଇଁକି ଜଜମେଣ୍ଟ କାମଟା ଭାରି କଷ୍ଟ ଏ ପଦବୀରେ ବସିବା। ତଥାପି ଚେଷ୍ଟା କରିଛି ତୁଲେଇବା ପାଇଁ, ଜାଣିନି କେତେ ଦୂର ସକ୍ସେସ୍ ହେଇପାରିଥିବି। ବହୁତ ପ୍ରୋଗ୍ରାମ ବହୁତ ଭଲ ଚାଲିଛି।
ମ୍ୟାଡ଼ାମ, ପୁଅମାନେ ଭଲ ଆକ୍ଟିଂ କରିପାରନ୍ତି ନା ଝିଅମାନେ ଭଲ ଆକ୍ଟିଂ?
ସମସ୍ତେ ଭଲ ଆକ୍ଟିଂ କରନ୍ତି, ଖାଲି ବାପା ଭଲ ମା ଭଲ ନୁହଁ, ମା ଭଲ ବାପା ଭଲ ନୁହଁ,
ନାଇଁ, ମୁଁ କହିବା କଥା ପ୍ରେମିକ ମାନେ ଭଲ ଆକ୍ଟିଂ କରନ୍ତି ନା ପ୍ରେମିକା ମାନେ ଭଲ ଆକ୍ଟିଂ?
ସମସ୍ତେ ଭଲ କରନ୍ତି। କଳା ତ କଳା, ଅଭିନୟ ଅଭିନୟ, ସେଥିପାଇଁ ସାଧନା ଦରକାର। ଭଲ ଅଭିନୟ କରିବା ପାଇଁକି ସାଧନା ଦରକାର। ଅଭିନୟ ସମସ୍ତେ ଭଲ କରିପାରିବେ, କୁନି ଛୁଆଟା କ'ଣ ଭଲ ଅଭିନୟ କରୁନି? ବାସ୍।
ମ୍ୟାଡ଼ାମ, ଆପଣଙ୍କର ସାଧନା କେମିତି ଥିଲା?
ବହୁତ କଷ୍ଟ, ବହୁତ କଷ୍ଟ। ଆପଣମାନେ ବି ଆଜି ଯେଉଁ ଜାଗାରେ ଅଛନ୍ତି କଷ୍ଟ କରିକି ଏଇଠି ପହଞ୍ଚିଥିବେ ନିଶ୍ଚିତ ଭାବରେ। ବହୁତ କଷ୍ଟ କରିବାକୁ ପଡ଼ିଥିବ।
କାହିଁକିନା ମ୍ୟାଡ଼ାମ, ସେତେବେଳେ ଆପଣଙ୍କର ଏତେଟା ସ୍କୋପ୍ ନଥିଲା। ଆଜିକାଲି ଯେମିତି ସୋସିଆଲ ମିଡ଼ିଆ ଅଛି, ଏତେ ସାରା ଇନଷ୍ଟାଗ୍ରାମ ରିଲ୍ସ, ଆପଣଙ୍କ ବେଳେ କେତେ କଷ୍ଟ ଥିଲା ମାନେ ଲାଇନକି ଆସିବା?
କଷ୍ଟ ତ ଥିଲା, ସବୁ ଜିନିଷରେ ତ କଷ୍ଟ କଲେ ହିଁ ଭଗବାନ ବି କହୁଛନ୍ତି ତୁ ଯଦି କଷ୍ଟ କରିବୁ ମୁଁ ତୋତେ କଷ୍ଟ ଆହୁରି ଦେବି। ତ ଯେତେବେଳେ ତୋ କଷ୍ଟର ପୁରା ଅନ୍ତ ହେଇଯିବ ସେତେବେଳେ ହୁଏତ ତୁ ମୋ ପାଖକୁ ଚାଲି ଆସିବୁ। ତ ତା ମାନେ କ'ଣ ସ୍ୱର୍ଗ ପ୍ରାପ୍ତି। ସେଇଭଳିଆ ଆପଣ ଯେତେ କଷ୍ଟ କରିବେ, କଳାର ତ ସ୍ୱର୍ଗ ପ୍ରାପ୍ତି ନାହିଁ, କଳାରେ କେବଳ ପ୍ରଶଂସା ଅଛି, ବାହା ବାହା ଅଛି, ଲୋକ ମନେ ରଖିବେ। ତ ଯଦି ସେତିକି ସାଧନା କରିବେ, ସେତିକି ଭଲ କରିବେ, ତାହେଲେ ନିହାତି ଲୋକ ମନେ ରଖିବେ।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି କି ଆପଣ ଯୋଉ କ୍ୟାରେକ୍ଟର, ମାନେ ଯୋଉ ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ ସବୁ କଳାକାରଙ୍କର, ସେମିତି ଗୋଟେ ଡ୍ରିମ୍ କ୍ୟାରେକ୍ଟର ଆପଣ ପାଇସାରିଲେଣି ନା ସେଇ ଖୋଜରେ ଅଛନ୍ତି?
ହଁ, ନାଇଁ, ମୁଁ କରିଦେଇଛି, ମୁଁ ଯାହା ଯାହା ଚାହିଁଥିଲି ମୁଁ ପାଇଯାଇଛି। ବାକି ଯାହା ବି କିଛି ପାଇନି, ଯେମିତି ଭଲ ଡାଇରେକ୍ଟରଙ୍କ ସହିତ କାମ କରିବାରେ ମୋର ଗୋଟେ ନିଶା ଥିଲା। ବହୁତ ଭଲ ଭଲ ନିର୍ଦ୍ଦେଶକଙ୍କ ସହିତ କାମ କରିଛି, କିନ୍ତୁ ତା ଭିତରେ ବି ପ୍ରଶାନ୍ତ ନନ୍ଦ ସାର୍ଙ୍କ ସହିତ ମୁଁ କାମ କରିପାରିନି, ଯେଉଁଟାକି ମୋର ବହୁତ ବଡ଼ ଦୁଃଖ। ଏବେ ରିସେଣ୍ଟ ମୋର ଯେଉଁ ଆହେ ନୀଳଶୈଳ ଯେଉଁ ନାଟକ ଗୋଟେ ହେଇଥିଲା, ସେଥିରେ ପ୍ରଶାନ୍ତ ନନ୍ଦ ସାର୍ ଗୋଟେ ଥର ଗେଷ୍ଟ ଥିଲେ। ତ ମୁଁ ସାର୍ଙ୍କୁ ଡାଇରେକ୍ଟ କହିଲି, ସାର୍ ମୋର ଆପଣଙ୍କ ସହିତ କାମ କରିବାଟା ଅଧୁରା ରହିଗଲା। ଜମା ସେମିତି କୁହନି, କାମ କରିବା। ସାର୍ କେବେ କରିବେ ମୁଁ କେବେ କରିବି ଜାଣିନି, ବଟ୍ ଏମିତି ଆଉ ରହିବ ତ କିଛି କିଛି ତ ମନ ଭିତରେ ବି ରହିବ ଯେ ଯେଉଁଟା ପୂର୍ଣ୍ଣ ହେଇପାରୁନି। ଯଦି ହେଇଯିବ ବହୁତ ଭଲ କଥା, ବଞ୍ଚି ଥାଉ ଥାଉ।
ମ୍ୟାଡ଼ାମ, ଆପଣ ପ୍ରଶାନ୍ତ ନନ୍ଦଙ୍କ କଥା କହିଲେ, ମାନେ ଆପଣଙ୍କ ବେଳର ହିରୋଙ୍କ କଥା।
ନା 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 ନା, ଭୁଲ। ମୋ ବେଳର ମୁଁ ଯେତେବେଳେ ଚାଇଲ୍ଡ ଥିଲି ସେତେବେଳେ ସେ ହିରୋ।
ହଁ, ନାଇଁ, ସେତେବେଳେ ସେ ହିରୋ ହଉଥିଲେ ନା, ତ ଆମ ବେଳେ ଯୋଉମାନେ ହିରୋ ହଉଛନ୍ତି ଅନୁଭବ, ବାବୁସାନ, ଏମାନଙ୍କୁ ଆପଣ କେତେ ମାନେ
ଆପଣ ମୋତେ ବୋଧେ 60 ଭାବି ଦେଇଛନ୍ତି। ଅନୁଭବ ବାବୁସାନ ମୋ ବେଳର ବି ହିରୋ। ଏମିତି ବି ଅନୁଭବ ବାବୁସାନ ଠାରୁ ମୁଁ 25 ବର୍ଷ ବଡ଼ ନୁହଁ, ଏମିତି 5 ବର୍ଷ 7 ବର୍ଷ କାହା ପାଖରୁ ଏମିତି ଥିବ।
କେତେ ଚଳିବ ସେ ହିରୋଇନ ଟାଇପର ଆପଣ।
ହଁ, ହୁଁ, ତ କ'ଣ କହୁଛନ୍ତି?
ତ ମୁଁ କହିବା କଥା, କେମିତି ଦେଖୁଛନ୍ତି, ମାନେ ପ୍ରଶାନ୍ତ ନନ୍ଦ ହେଇଗଲା, ସେତେବେଳର ହିରୋ ହେଇଗଲେ, ଆଉ ଏବେକାର ଯୋଉ ନୂଆ ଜେନେରେସନର ହିରୋ ମାନେ ଏତେଟା ପ୍ରଶଂସିତ, ମାନେ ଏତେଟା ଆଦୃତ ହେଇପାରୁନାହାନ୍ତି ଲୋକମାନଙ୍କ ଭିତରେ, ଯୋଉଥିପାଇଁ ଲୋକମାନେ ହଲକୁ ଯାଉନାହାନ୍ତି, ଏତେଟା କାହାଣୀ ବି।
ଶୁଣନ୍ତୁ, ତାର ମୁଖ୍ୟ କାରଣ ହେଉଛି କାହାଣୀ। ପରଫେକ୍ଟ କଥା। ପ୍ରଶାନ୍ତ ନନ୍ଦ ସାର୍ ହୁଅନ୍ତୁ, ହର ପଟ୍ଟନାୟକ ସାର୍ ହୁଅନ୍ତୁ, ଚଣ୍ଡୀ ପରିଜା ସାର୍ ହୁଅନ୍ତୁ, ଯେଉଁମାନେ ବି ସେତେବେଳେ ବସନ୍ତ ସାର୍ ହୁଅନ୍ତୁ, ଯେଉଁମାନେ ବି ସେତେବେଳେ ଡିରେକ୍ସନ୍ ଦେଉଥିଲେ, ଗୋଟେ ପ୍ରପର୍ କାହାଣୀ ଥିଲା, ଯେଉଁ କାହାଣୀକୁ ଆମେ ଟୋଟାଲ୍ ପରିବାର ବସିକି ଦେଖିପାରୁଥିଲେ। ଏବେ ପରିବାର ବସିକି ଦେଖିପାରୁଛେ, କିନ୍ତୁ କାହାଣୀର ଯଦି ଆମେ ପୁରା ଜିଷ୍ଟକୁ ଯିବା, କିଛି ନଥିବ। ତେଣୁ ଯଦି କାହାଣୀ କିଛି ନ ରହିବନି, ତାହେଲେ ଲୋକ କାହିଁକି ପଇସା ଖର୍ଚ୍ଚ କରିକି ଯିବେ ହଲ୍କୁ ଦେଖିବା ପାଇଁକି? ମୁଁ ତ ନିଜେ ଗୋଟେ କଳାକାର, ମୁଁ ଯଦି ଗୋଟେ ଭଲ ଅଭିନୟ କରୁନଥିବି କି ଗୋଟେ ଭଲ ଫିଲ୍ମଟେ ନ କରିବି, ଲୋକ କାହିଁକି ଯିବେ? ତା ଛଡ଼ା ଆଜିକାଲି ତ ସୋସିଆଲ ମିଡ଼ିଆ ଏତେ ହାଇଲାଇଟ୍ ହେଇଯାଇଛି, ତ ସମସ୍ତେ ଏଇ ଯେମିତି ୟୁଟ୍ୟୁବରେ ସବୁ ଫିଲ୍ମ ବାହାରି ଯାଉଛି, ନେଟଫ୍ଲିକ୍ସରେ ସବୁ, ନେଟଫ୍ଲିକ୍ସ ନା ନେଟଫ୍ଲିକ୍ସ କ'ଣ ସେ ଯେଉଁ ନେଟଫ୍ଲିକ୍ସ, ସେଥିରେ ବି ସବୁ ଫିଲ୍ମ ବାହାରୁଛି। ତ ଲୋକ କାହିଁକି ଯିବେ ଦେଖିବା ପାଇଁ? ସେ ଦେଖିଲେ ଆମର ଟାଇମ୍ ବଞ୍ଚିଲା, ଆମର ମାନେ ଆମେ ଘରେ ଶୋଇ ଉଠିକି ଖାଇ ପିଇକି ଫିଲ୍ମଟା ଦେଖିଦେଇ ପାଇଲୁ। 2 ଘଣ୍ଟାର ଫିଲ୍ମ ଆମେ ଏଇପଟେ ଦେଖିଦେଇ ପାଇଲୁ। ତ ଆଇନକ୍ସରେ ଯାଇକି ଗୋଟେ ଫିଲ୍ମ ଦେଖିବେ, ଆପଣଙ୍କର କେତେ ଖର୍ଚ୍ଚ ହେଉଥିବ ଭାବନ୍ତୁ। ମିନିମମ୍ଟା ତ 700 କି 1000 ଟଙ୍କା ଖର୍ଚ୍ଚ ହେଉଥିବ ଆଇନକ୍ସକୁ ଗଲେ। ତ ସେମାନେ ଆଇନକ୍ସରେ କାହିଁ ଦେଖିବେ, ଘରେ କାହିଁ ମୋବାଇଲରେ ନ ଦେଖିଦେବେ?
ଏବେ ମ୍ୟାଡ଼ାମ, ଜଣେ କଳାକାର ହିସାବରେ ଆଉ ଜଣେ କଳାକାରକୁ ଧମକ ଆସୁଛି, ମାନେ ନା ଆତଙ୍କବାଦୀ ନକ୍ସଲଙ୍କର ଧମକ ଆସିଛି, ଯୋଉ ରାଣ୍ଡିପୁଅ ଅନନ୍ତାରେ ସବ୍ୟସାଚୀଙ୍କୁ ଏମିତିଆ ଧମକ ଆସୁଛି, ଏଇଟା ଆପଣ କେମିତି ଦେଖୁଛନ୍ତି? ମାନେ କଳାକାର ମାନେ ସୁରକ୍ଷିତ ତ?
ଶୁଣନ୍ତୁ, ତା ଉପରେ ମୁଁ କିଛି ମତ ଦେଇପାରିବିନି, କାହିଁକିନା ମାନେ ମୁଁ ଏପର୍ଯ୍ୟନ୍ତ ସଠିକ୍ ନ୍ୟୁଜ୍ କିଛି ଜାଣିନି। ଏଇଟା ପ୍ରକୃତ ସତ କଥା, because ମୋର ସେ ପ୍ରୋଜେକ୍ଟରେ କରିବାର ଥିଲା, ମୋ ବ୍ୟାଡ଼ ଲକ୍ ଯେ ମୁଁ କରିପାରିଲିନି। ମୋର ଏପଟେ କାମ ଥିଲା, ଯେଉଁଥିପାଇଁ କି ମୁଁ ବିଜି ସ୍କେଡ୍ୟୁଲ୍ ଭିତରେ ଟାଇମ୍ ଆଡ଼ଜଷ୍ଟ କରିପାରିଲିନି, ମୁଁ କରିପାରିଲିନି। ନହେଲେ ଯଦି ମୁଁ ହୁଏତ କରୁଥାନ୍ତି, ତାହେଲେ ହୁଏତ ଜାଣିପାରିଥାନ୍ତି କ'ଣ ଘଟଣା ହେଇଛି। ମୁଁ ଏପର୍ଯ୍ୟନ୍ତ ମୋ କାନରେ ସେମିତି କିଛି ଖବର ପଡ଼ିନି।
ପୂର୍ବରୁ ଯୋଉ ଫିଲ୍ମ ହଉଥିଲା, ସେ ଫିଲ୍ମ ବି କପି ହଉଥିଲା। ବର୍ତ୍ତମାନ ବି ଫିଲ୍ମ କିଛିଟା କପି ହେଇଛି।
କପି ହେଉଛି।
ତ ପୂର୍ବରୁ କିଛି ଲୋକ ଜାଣିପାରୁନଥିଲେ, ବର୍ତ୍ତମାନ ମୋବାଇଲ ଯୁଗ ଆସିଲା ପରେ ଫିଲ୍ମର ଚାହିଦା କମିଯାଇଛି।
ପୂର୍ବରୁ ଲୋକମାନେ ଜାଣିପାରୁନଥିଲେ ଯେଉଁ କହୁଛନ୍ତି, ଭୁଲ କହୁଛନ୍ତି ଆପଣ। ସେତେବେଳେ ବି ଲୋକମାନେ ଜାଣୁଥିଲେ, କାରଣ ସେତେବେଳେ ଲୋକମାନେ ଅଶିକ୍ଷିତ ଥିଲେ। ଏବେ ଖାଲି ଶିକ୍ଷିତ ଅଛନ୍ତି ନା? ସେତେବେଳେ ବି ଲୋକ ଶିକ୍ଷିତ ଥିଲେ, ଏବେ ବି ଶିକ୍ଷିତ ଅଛନ୍ତି। ସେତେବେଳେ ଲୋକ ଜାଣିପାରୁଥିଲେ, ଏବେ ବି ଲୋକ ଜାଣିପାରୁଛନ୍ତି, କିନ୍ତୁ ଫରକ ଏତିକି, ଗୋଟେ ତେଲୁଗୁ ଫିଲ୍ମକୁ ଆମେ କପି କରୁଛେ, ତ ସେଥିରେ କାହାଣୀ ଯିଏ ଲେଖୁଛନ୍ତି, ସେ ଯେଉଁ କପିରେ ଯିଏ ଲେଖୁଥିଲେ ତାଙ୍କର କିଛିଟା ବାହାଦୁରୀ ରହୁଥିଲା, ଆଉ ଡାଇରେକ୍ଟରଙ୍କର କିଛି ବାହାଦୁରୀ ରହୁଥିଲା। ବର୍ତ୍ତମାନ ପୁରା ଉଠେଇ ଆଣିକି ଥୋଇ ଦେଉଛନ୍ତି, ଯେଉଁଥିପାଇଁ କି ଲୋକ ତ ଅଲରେଡ଼ି ତେଲୁଗୁ ଫିଲ୍ମ ଦେଖି ଦେଉଛନ୍ତି, ୟୁଟ୍ୟୁବରେ ଦେଖିଦେଲେ, ତ ଆଉ ତାଙ୍କୁ କ'ଣ ଦରକାର ପଡ଼ିଲା ଏ ଫିଲ୍ମଟା ଦେଖିବା?
ଗୋଟେ ଫିଲ୍ମ ହେଲା ପରେ ଆର୍ଟିଷ୍ଟ ମାନେ ଯୋଉ ପ୍ରପର ଟାଇମ ଦିଅନ୍ତି ପ୍ରମୋସନ ପାଇଁ, ବର୍ତ୍ତମାନ ତ ଗୋଟିଏ ଫିଲ୍ମ ସରିଲା ପରେ ଆର୍ଟିଷ୍ଟ ମାନେ ପ୍ରଡ୍ୟୁସର ମାନଙ୍କୁ ପଚାରୁନାହାନ୍ତି।
ସେଇଟା ହେଉଛି ଗୋଟେ ଆର୍ଟିଷ୍ଟର ଇଗୋ। ମୁଁ ବି ନିଜେ ଗୋଟେ ଆର୍ଟିଷ୍ଟ, ବଟ୍ ଆର୍ଟିଷ୍ଟ କେବେ ଇଗୋ ରଖିବା ଉଚିତ ନୁହଁ। ଯେଉଁ ଆର୍ଟିଷ୍ଟ ଭିତରେ ଇଗୋ ରଖିଲା, ତାର ପତନ 100% ଘଟେ। ଦେଖନ୍ତୁ, ସେ ହୁଏତ ସେ ଆର୍ଟିଷ୍ଟ ଗୋଟେ ଦୁଇଟା ତିନିଟା ଫିଲ୍ମ ପରେ ଘରେ ବସିଥିବ, ତା ପାଖରେ କାମ ନଥିବ। କିନ୍ତୁ କଳା ଆପଣ ଜାଣିଥିବେ, ଆମର କାଳିଦାସଙ୍କ ଘଟଣା ତ ନିହାତି ସମସ୍ତେ ଆପଣମାନେ ଜାଣିଥିବେ। ମା ଠାକୁରାଣୀ କାଳିଦାସଙ୍କୁ କାହିଁକି ଅଭିଶାପ ଦେଇଥିଲେ? ସେଇ ଗର୍ବ ପାଇଁକି। ତ ସେ ଗର୍ବ ଛାଡ଼ିଲା ପରେ କାଳିଦାସ ବଡ଼ ପଣ୍ଡିତ ହେଇପାରିଲେ। ତେଣୁ କଳାକୁ କେବେ ଗର୍ବ କରିବନି, ସେଟା ମୁଁ ହୁଏ କିଏ ବି ହୁଅ।
କିନ୍ତୁ ଗୋଟିଏ ଦିଟା ଫିଲ୍ମ କଲା ପରେ ତ ଆର୍ଟିଷ୍ଟ ମାନେ କହୁଛନ୍ତି ଆମେ ଗୋଟେ ରଜା ହେଇଗଲୁ, ମାନେ ପଞ୍ଚୁଆଲିଟି ନଥାଇକି।
ହଁ, କହୁଛନ୍ତି, ହଁ, କହୁଛନ୍ତି, ବଡ଼ ସିନିୟର ଆର୍ଟିଷ୍ଟମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ ବି କରୁଛନ୍ତି, ଚିହ୍ନି ନାହାନ୍ତି, ସେଇଠି ପାଖରେ ଚାଲିଗଲେ ବି ଚିହ୍ନି ନାହାନ୍ତି ବୋଲି କହୁଛନ୍ତି। ସେଇଟା କିନ୍ତୁ ମୁଁ କହିବି ଯେ ସେଇଟା ଠିକ୍ ନୁହଁ, ସେଇଟା କରିବାଟା ଉଚିତ।
ସେ ଭୁଲ କୋଉଠି ରହୁଛି ଭାବୁଛନ୍ତି ଆପଣ?
ନିଜ ଭିତରେ ଗର୍ବ ବା ନିଜ ଭିତରର ଅହଂ ଭାବ ଯେ ମୁଁ ସବୁ ଜାଣିଛି, ମୁଁ ଗୋଟେ ବଡ଼ କଳାକାର।
ଏଇଥିପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ପଛରେ ପଡ଼ିଛି।
ପଛରେ ପଡ଼ିଛି ମାନେ ପଛରେ ଆମେ ପକେଇଛେ, ଆମେ ଚାହିଁଲେ ଆଗକୁ ନେଇପାରିବା।
ତାମାନେ ଆର୍ଟିଷ୍ଟଙ୍କ ଭୁଲ ନା ପ୍ରଡ୍ୟୁସରଙ୍କ ଭୁଲ?
ସମସ୍ତଙ୍କ ଭୁଲ, ସମସ୍ତଙ୍କ ଭୁଲ। କ'ଣ ରାଗିବା ଡାଇଲଗ ହଠାତ୍ ଏମିତି ଗଲେ, ମତେ ତ ଆପଣ ଦେଖିକି ଜାଣୁଥିବେ ମୁଁ ଜମା ରାଗି।
ଆମ ଉପରେ ରାଗି ଯାଆନ୍ତୁ, ଆମ ଉପରେ ରାଗି ଯାଆନ୍ତୁ।
କ'ଣ ଚାଲିଛି ଏଠି? ଏଇ ଯୋଉ ପ୍ରହସନଟା ଆପଣମାନେ କରୁନାହାନ୍ତି, ମୁଁ ଏଠି ପଦେ କହିବି, ଆପଣ ପାଞ୍ଚ ପଦ କହିବେ।
ନାଇଁ ମ୍ୟାଡ଼ାମ,
ଯଦି ସେମିତି ହେଲା, ମୋଠୁ ଖରାପ କେହି ହେବେନି।
ନାଇଁ, ଗୋଟେ ଥିମ୍ ଆପଣଙ୍କୁ ଦିଆଯାଉଛି, ଆପଣଙ୍କ ଝିଅ ଗୋଟେ ପୁଅ ସହିତ ରିଲେସନସିପ୍ ଅଛି, ଆପଣଙ୍କୁ କହିନି, ଆପଣ ଜାଣିଲେ ତ କେମିତି ରିଆକ୍ସନ କରିବେ?
ତାର ତିନିଟା ଚାରିଟା ୱେ ଅଛି। ଫାର୍ଷ୍ଟ ଥିଙ୍ଗ, ଯଦି ଜଣେ ଏଜୁକେଟେଡ୍ ଲେଡ଼ି ହେଇଥିବ ଆଉ ବ୍ରଡ୍ ମାଇଣ୍ଡେଡ୍ ହେଇଥିବ। ହଁ, ଗାଁ ଗହଳିରେ ବି ଏଜୁକେଟେଡ୍ ଲେଡ଼ି ଅଛନ୍ତି ନା, ସମସ୍ତେ କ'ଣ ଥୋଡ଼ି ନା ନ୍ୟାରୋ ମାଇଣ୍ଡେଡ୍ ଲୋକ।
ତେଣୁ ସେଠି ମାଆର ଚିନ୍ତାଧାରା ରହିବା ଦରକାର ଯେ ମୋ ଝିଅକୁ ମୁଁ ରାଗିକି ବୁଝେଇବି କି କଅଁଳେଇକି ବୁଝେଇବି। ଯଦି ମୁଁ ରାଗିକି ବୁଝେଇବି, ଆଗ ତ ଠୋକିନି ଗୋଟେ ବାଡ଼େଇବି। ତୁ ତା ବିଷୟରେ କ'ଣ ଜାଣିଛୁ ଯେ ତାକୁ ତୁ ଭଲ ପାଉଛୁ? ତାର ବ୍ୟାକଗ୍ରାଉଣ୍ଡ ଦେଖିଛୁ? ସେ କ'ଣ କରୁଛି କ'ଣ ନାହିଁ କିଛି ବି ଜାଣିଛୁ କି? ତ ଏଇଭଳିଆ କହିକି ତ ସେ ତାକୁ ଶାସନଟା କରିବ, କାଲିଠୁ ତୋର ପାଠପଢ଼ା ବନ୍ଦ, କାଲିଠୁ ତୋର ସ୍କୁଲ ଯିବା ବନ୍ଦ, ଏଇଭଳିଆ କହିବ। କିନ୍ତୁ ଯଦି ଗୋଟେ ବ୍ରଡ୍ ମାଇଣ୍ଡେଡ଼ ମା ହେଇଥିବ ବା ଯଦି ତା ଛୁଆ ସହିତ ସେ ପୁରା ଫ୍ରେଣ୍ଡଲି ରହୁଥିବ, ତାହେଲେ ତାକୁ ସେ ବୁଝେଇବ, ଦେଖ ମା, ଭଲ ପାଇବା ଖରାପ ନୁହଁ, କିନ୍ତୁ ଭଲ ପାଇବା ସହିତ ଆମେ ଏମିତି ବି କିଛି କରିବାନି ଯେଉଁଟାକି ପର ମୁହୂର୍ତ୍ତରେ ଆମକୁ ପସ୍ତେଇବାକୁ ପଡ଼ିବ। ଭଲ ପାଇବାଟା ସଂସାରର ନିୟମ, ସମସ୍ତେ ଭଲ ପାଇବେ, କିନ୍ତୁ କିଛିଟା ଆମ ପାଇଁ କି ଏମିତି ବି କିଛିଟା ଜିନିଷ ଅଛି ଯାହାର ବାହାରକୁ ଯଦି ଆମେ ଯିବା ତାହେଲେ ଆମେ ବଦନାମ ହେଇଯିବା, କିନ୍ତୁ ଆମର କିଛି ଫୁଲଫିଲ୍ ହେବନି। ତୁ ବୁଝିବାର, ତୁ ଯଦି ଭଲ ପାଇପାରୁଛୁ ତା ମାନେ ତୋ ମୁଣ୍ଡରେ ସେତିକି ବୁଦ୍ଧି ହେଇଗଲାଣି। କିନ୍ତୁ ତୁ ଚିନ୍ତା କରିବୁ ଯେ ତୁ ଭଲ ପାଇକି କ'ଣ କଲେ ତୋ ବାପା ମାଆଙ୍କ ନଜର ତଳକୁ ଖସିବନି, ସେ ପୁଅର ନଜର ତଳକୁ ଖସିବନି, ଆଉ ତୁ ବି ଭଲରେ ରହିପାରିବୁ, ତାକୁ ବୁଝେଇ ପାରିବୁ। ବିଭିନ୍ନ ୱେ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱରୂପ। ଆଜି ମୋ ଡାନ୍ସ ଏକାଡେମୀ BIPA ତାର 24th year celebration ଚାଲିଛି। ତ ଆମେ 24 ଇୟର୍ରେ ପ୍ଲାନିଂ କରିଛୁ ଯେ 25ଟା ସିଟି ଆମେ ବୁଲିବୁ। 25ଟା ସିଟି ବୁଲିଲା ପରେ ଆମେ ଯେଉଁ ମୋର 25th ଇୟର୍ଟା ଆମେ ଗୋଟେ ଗ୍ରାଣ୍ଡ ହିସାବରେ କରିବୁ। ସେଥିପାଇଁ 25ଟା ସିଟିରେ ଯେଉଁ ଆମେ I believe tour ସେଇଟା କରିଛୁ। ଏଇଟା ଆଜି ଥାର୍ଡ଼ ଚାପ୍ଟର 3, ଆଫ୍ଟର ବାଲେଶ୍ୱର, ପୁରୀ ପରେ ମୋ ସିଟି ଭୁବନେଶ୍ୱରରେ ହେଉଛି। ହୋପ୍ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ମାନେ ଆଗକୁ ଆସିପାରୁନାହାନ୍ତି, ଆମ ମାଧ୍ୟମରେ ସେମାନେ କେଉଁଠି ନା କେଉଁଠି କିଛି ଗୋଟେ ସାହାଯ୍ୟ ପାଇ ଆଗକୁ ଆସିବେ। ଯେଉଁମାନେ ମାଧ୍ୟମ ପାଇ ଆଗକୁ ଯାଇଛନ୍ତି, ସେମାନଙ୍କୁ ତ ଭଗବାନ ଆଶୀର୍ବାଦ କରିଛନ୍ତି। ଯେଉଁମାନେ ରହିଯାଇଛନ୍ତି, ଉଣାଧିକେ ରହିଯାଇଛନ୍ତି, ଆମର ଏଇ I believe tour ଥ୍ରୁରେ ସେମାନେ ଆଗକୁ ଆସିବେ। That will be the blessing ଆମ ପାଇଁ, ସେଇଟା ବ୍ଲେସିଂ ହେବ।
ବହୁତ ପିଲାମାନଙ୍କ ପାଖରେ ତ ଟ୍ୟାଲେଣ୍ଟ ଥାଏ, କିନ୍ତୁ ଶିଖିବା ପାଇଁ, କିଛି ଗୋଟେ କଳା ଦେଖେଇବା ପାଇଁ ତାଙ୍କ ପାଖରେ କିଛି ଅପସନ୍ସ ନଥାଏ। ତାଙ୍କ ପାଇଁ କିଛି ଆପଣ ଚିନ୍ତା କରୁଛନ୍ତି କି?
ଦେଖନ୍ତୁ, ପ୍ଲାଟଫର୍ମ ଯୋଗେଇଲେ ଯେ ପିଲା ଆଗକୁ ବଢ଼ିଯିବେ ସେମିତି କଥା ନାହିଁ। ଏଇଟା ସବୁ ଡିପେଣ୍ଡ କରେ ତାଙ୍କର ମେହନତ ଉପରେ। ତ ଆମର ଚେଷ୍ଟାଟା ହେଲା, ଯଦି ବି ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ତାଙ୍କୁ ଖାଲି ଲୋକଲୋଚନକୁ ଆଣିଦେବୁ, ଆମେ ସକ୍ସେସ୍ କରେଇ ପାରିବୁନି। ସକ୍ସେସ୍ କରେଇବା ଦାୟିତ୍ୱ ତାଙ୍କର।
ଭାଇ, ଆପଣ କଣ୍ଟେମ୍ପୋରାରୀ ଡାନ୍ସ କଥା ଯଦି କହିବା, ଯେତେବେଳେ ଆପଣଙ୍କ ସମୟରେ ଯେତେବେଳେ ଆପଣ ଶିଖୁଥିଲେ ଏବଂ ଆପଣ ଏ ଲାଇନକୁ ଆସିଥିଲେ, ସେ ସମୟରେ କେତେ ଟଫ୍ ଥିଲା ଏବଂ ବର୍ତ୍ତମାନ ଯେଉଁମାନେ ଶିଖୁଛନ୍ତି ଏବଂ ବର୍ତ୍ତମାନର ମାହୋଲ ଯେମିତି ଅଛି, କେତେ ଟଫ୍ ଅଛି ଏବଂ କେତେ ଇଜି ହେଇଯାଇଛି ସବୁ ଜିନିଷ?
ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ମୁଁ କଣ୍ଟେମ୍ପରାରୀ ଷ୍ଟାର୍ଟ କଲି, it's around 18 years before, ମୋତେ ସମସ୍ତେ କହୁଥିଲେ ଏଇଟା କ'ଣ ଗୋଟେ ଡିଆଁକୁଦା ହେଉଛି। ସମସ୍ତେ ବଲିଉଡ଼ ଡାନ୍ସ ଫର୍ମକୁ ଆଡ଼ପ୍ଟ କରୁଥିଲେ। ସମସ୍ତେ କହୁଛନ୍ତି କ'ଣ ଏଇଟା ଡେଉଁଛି ଗୋଟେ, ଇଏ କ'ଣ। ସେଇ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ଭଲ ଆର୍ଟିଷ୍ଟ ମାନେ ବି ଏଇ କଣ୍ଟେମ୍ପରାରୀ ଆର୍ଟକୁ ମାନେ ଆକ୍ସେପ୍ଟ କରୁନଥିଲେ। କିନ୍ତୁ ଏବେ ଆସ୍ତେ ଆସ୍ତେ ଲୋକ ଜାଣିଲେଣି, ରିଆଲିଟି ଥ୍ରୁରେ କଣ୍ଟେମ୍ପରାରୀର ଟ୍ରେନିଂ ହେଲାଣି। ବାକି ରହିଲା ଯେ ଆଗେ ଆମ ଶିକ୍ଷା ବେଳେ ଯାହା ଥିଲା, ଏବେ ଆହୁରି ଟଫ୍ ହେଇଛି, କମ୍ପିଟିସନ୍ ବହୁତ ହେଇଯାଇଛି, ଟଫ୍ ହେଇଛି। କିନ୍ତୁ ପିଲାମାନଙ୍କ ଭିତରେ ସେ ଯେଉଁ ମେହନତଟା ନାହିଁ, ସେମାନେ ବହୁତ ଅଳ୍ପ କରିକି ଲାଇମ୍ ଲାଇଟ୍କୁ ଆସିଯାଉଛନ୍ତି। ସୋ ସେମାନେ ସକ୍ସେସଟା ଜଲ୍ଦି ପାଇଯାଉଛନ୍ତି। ଆମ ସମୟରେ ସକ୍ସେସଟା ବହୁତ ଲେଟ୍ରେ ମିଳୁଥିଲା। ଆଜିକାଲି ପିଲା ବହୁତ ଜଲ୍ଦି ସକ୍ସେସ୍ ପାଇଯାଉଛନ୍ତି।